ପଡ଼ିଆରେ ବଡ଼ ବଡ଼ ସୋଲାର ପ୍ୟାନେଲ ଲାଗିଛି। ସେଠାରୁ ତାର ଆସି ଲାଗିଛି ବ୍ୟାଟେରୀ ଲେସ୍ ସୋଲାର ଇନଭର୍ଟରରେ। ଆଉ ଏଥିରେ ବୁଲୁଛି ଫ୍ୟାନ୍, ଚାଲୁଛି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପେଗରପଡ଼ାର ସୌମ୍ୟରଞ୍ଜନ ପଲାଇ ତିଆରି କରିଛନ୍ତି ଅଫ୍ ଗ୍ରିଡ୍ ବ୍ୟାଟେରୀ ଲେସ୍ ସୋଲାର ଇନଭର୍ଟର, ଯାହା କରେଣ୍ଟ ନଥିବା ବେଳେ ଲୋକଙ୍କ ସମସ୍ୟାର ସମାଧାନ କରିପାରୁଛି। ସେ ଦାବି କରିଛନ୍ତି, ଏହା ରାଜ୍ୟ ତଥା ଦେଶର ପ୍ରଥମ ପ୍ରୋଜେକ୍ଟ। କମ୍ ଖର୍ଚ୍ଚରେ ଆପଣ ନିଜ ଘରେ ଏହାକୁ ଲଗାଇ ପାରିବେ।
ପ୍ରଥମ ବ୍ୟାଟେରୀ ଲେସ୍ ସୋଲାର ଅଫଗ୍ରିଡ୍ ଇନଭର୍ଟର। ଇଏ ଜିନିଷରେ କ'ଣ, ଏଥିରେ କ'ଣ ହେବ ଆପଣଙ୍କର, ଆପଣ ଯେତେବେଳେ ଧରନ୍ତୁ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ମିଳୁଛି ଅନଗ୍ରିଡ୍ ସୋଲାର। ଅନଗ୍ରିଡ୍ ସୋଲାରଟା କରେଣ୍ଟ ଯଦି ଆପଣଙ୍କର 3 ଦିନ ନ ଆସିଲା, ଆପଣଙ୍କର ସେ ଜିନିଷ ବେକାର ହେଇଗଲା। ଏଥିରେ ଲଗେଇଲେ ଆମେ ଗ୍ରୀନ୍ ଏନର୍ଜିରେ ଟୋଟାଲି ଆମର କାମ କରିପାରିବା ଆଉ ମୁଖ୍ୟତଃ ଏନର୍ଜି ଆମେ ଗ୍ରୀନ୍ ଏନର୍ଜି ପାଇବା। ଆଉ ଏଥିରେ ଆପଣଙ୍କର କୌଣସି ବ୍ୟାଟେରୀ ଲାଗୁନାହିଁ। ଏଇଟା ପ୍ରଥମ ବ୍ୟାଟେରୀ ଲେସ୍ ଅଫଗ୍ରିଡ୍ ଇନଭର୍ଟର। ଆପଣଙ୍କର କରେଣ୍ଟଟା ବି କନଷ୍ଟାଣ୍ଟ ରହିବ।
ସବୁଠାରୁ ବଡ଼ କଥା, ସରକାର ଯୋଗାଉଥିବା ଅନଗ୍ରିଡ୍ ସୋଲାର ସିଷ୍ଟମ ବିଜୁଳି ଥିବା ବେଳେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଏହି ସିଷ୍ଟମ ବ୍ୟବହାର କଲେ ବିନା ବିଜୁଳିରେ କାର୍ଯ୍ୟକ୍ଷମ ହୋଇପାରିବ। ଏହି ମେସିନ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତି କିଲୋୱାଟ୍ ପିଛା ଟ୍ରାନ୍ସଫର୍ମର ସହ ଆଇଟିବିଟି ବେସ୍ଡ ଇନଭର୍ଟର ଲାଗୁଛି। ପ୍ରକଳ୍ପରେ 40,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସୋଲାର ସିଷ୍ଟମରେ ଡିସି କରେଣ୍ଟକୁ ଏସି କରେଣ୍ଟରେ ପରିବର୍ତ୍ତନ କରି ସବୁଦିନ ଚଳାଇ ହେବ। ତାଙ୍କର ଏହି କାମକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ଲାଗୁଛି।
ଗୋଟେ ସୋଲାର ସିଷ୍ଟମର ୱିଦାଉଟ୍ ବ୍ୟାଟେରୀରେ ଗୋଟେ ଇନଭର୍ଟର ତିଆରି କରିଛି, ଯେଉଁଥିରେ କି ସେ ଇନଭର୍ଟରରେ ମଟର ଚାଲିପାରିବ, ଆଉ ଫ୍ୟାନ୍ ତ ଦୁଇ ଦୁଇଟା ଚାଲୁଛି, ଆଉ ତାପରେ ଡ୍ରିଲ୍ ବି ଚାଲୁଛି, ତା ଛଡ଼ା କଟର ମେସିନ୍ ଚାଲୁଛି, ଦରକାର ପଡ଼ିଲେ ଥ୍ରୀ ଫେଜ୍ର ମଟର ବି ଚାଲିପାରିବ। ଆଉ ତା'ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ସେ ହେଉଛି ମାନେ ପାୱାର ସପ୍ଲାଏ ଅପ୍ ଡାଉନ୍ କରିବ ନାହିଁ, ସେ ଗୋଟେ ରେଞ୍ଜରେ ରଖିବ। ଯେଉଁ 5 କିଲୋ ୱାଟ୍ ଦେଇଛ, ଯେତିକି ସପ୍ଲାଏ ଦେବା କଥା 240 ଭୋଲ୍ଟ କି ଯେତିକି ଦରକାର, ସେ ସେତିକି ଏକା ରଖିବ।
ଏ ଯେଉଁ ସୋଲାର ସିଷ୍ଟମ୍ ଆପଣମାନେ ଦେଖୁଛନ୍ତି ସବୁ, ସେ ଆମର ସୌମ୍ୟରଞ୍ଜନ ପଲାଇ, ସେ ଆଗରୁ ବହୁତ କିଛି ନୂଆ କରିବାକୁ ଚାହେଁ। ଆଗରୁ ବି ଦେଖିଥିବେ ଆପଣମାନେ, ମଝିରେ ମଝିରେ ଗୋଟେ ସୋଲାର ସିଷ୍ଟମ୍ ସାଇକେଲ ବାହାର କରିଥିଲା, ସେ ବି ବହୁତ ଭାଇରାଲ୍ ହେଇଥିଲା। ଆଉ ଏଇଟା ଯେଉଁ ଆଜି ସେ କରିକି ଗୋଟେ ଡେମୋ ଦେଖେଇଲା ଆମ ଗାଁ ଲୋକଙ୍କୁ, ଏଇଟା ଆମେ ତ ମାନେ ଦେଖିନଥିଲୁ କେବେ, ଏବେ ନୂଆ ଦେଖୁଛୁ। ମାନେ ବିନା ବ୍ୟାଟେରୀରେ ଆମର ସୋଲାର ସିଷ୍ଟମ୍ରେ ଫ୍ୟାନ୍ ଚାଲୁଛି, ମଟର ଚଲେଇଲା, ଡ୍ରିଲ୍ ମେସିନ୍ ଚଲେଇଲା, କଟର ମେସିନ୍ରେ କଟର ଲୁହା କାଟିକି ଦେଖେଇଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।